କେନ୍ଦ୍ରମନ୍ତ୍ରୀ ହେବେ ପ୍ରତାପ ଷଡ଼ଙ୍ଗୀ। ବାଲେଶ୍ୱର ଲୋକସଭା ନିର୍ବାଚନ ମଣ୍ଡଳୀରୁ ସାଂସଦ ଭାବେ ନିର୍ବାଚିତ ହୋଇଥିବା ବରିଷ୍ଠ ବିଜେପି ନେତା ପ୍ରତାପ ଷଡ଼ଙ୍ଗୀ ଆଜି କେନ୍ଦ୍ର ମନ୍ତ୍ରୀ ଭାବେ ଶପଥ ନେବାକୁ ଯାଉଛନ୍ତି। ଚଳିତ ନିର୍ବାଚନରେ ବାଲେଶ୍ୱର ଲୋକସଭା ନିର୍ବାଚନ ମଣ୍ଡଳୀରୁ ପ୍ରତିଦ୍ୱନ୍ଦ୍ୱିତା କରିଥିବା ପ୍ରତାପ ଷଡ଼ଙ୍ଗୀ ତାଙ୍କ ନିକଟତମ ପ୍ରତିଦ୍ୱନ୍ଦ୍ୱୀ ବିଜେଡିର ରବୀନ୍ଦ୍ର ଜେନାଙ୍କୁ 12,944 ଖଣ୍ଡ ଭୋଟରେ ପରାସ୍ତ କରି ଲୋକସଭା ସାଂସଦ ଭାବେ ନିର୍ବାଚିତ ହୋଇଛନ୍ତି। ଆଉ ସବୁଠାରୁ ବଡ଼ କଥା ହେଉଛି, ଆଉ ମାତ୍ର କିଛି ସମୟ ପରେ ଶପଥ ନେବାକୁ ଯାଉଥିବା ମୋଦି ସରକାରଙ୍କ ମନ୍ତ୍ରିମଣ୍ଡଳରେ ସ୍ଥାନ ପାଇଛନ୍ତି ପ୍ରତାପ ଷଡ଼ଙ୍ଗୀ। ଏନେଇ ପ୍ରତାପଙ୍କ ପାଖକୁ ଦିଲ୍ଲୀରୁ ଫୋନ୍ କଲ୍ ଆସିବା ପରେ ଘଟଣା ସମ୍ପର୍କରେ ସ୍ପଷ୍ଟ ହୋଇଛି। ବର୍ତ୍ତମାନର ସମାଜରେ ସାଧାରଣତଃ ବିଧାନସଭା କିମ୍ବା ଲୋକସଭା ନିର୍ବାଚନ ଲଢ଼ୁଥିବା ପ୍ରାର୍ଥୀମାନେ କୋଟିପତି ହୋଇଥିବା ବେଳେ ଏମାନଙ୍କଠାରୁ କିନ୍ତୁ ସମ୍ପୂର୍ଣ୍ଣ ଭିନ୍ନ ହେଉଛନ୍ତି ପ୍ରତାପ ଷଡ଼ଙ୍ଗୀ। ଆର୍ଥିକ ଦୃଷ୍ଟିରୁ ଆଦୌ ସ୍ୱଚ୍ଛଳ ନଥିଲେ ମଧ୍ୟ ନିଜର ନୀତି ଓ ଆଦର୍ଶରେ ସର୍ବଦା ଅଟଳ ରହୁଥିବା ଓଡ଼ିଶାର ଏହି ନେତାଙ୍କ ଜୀବନଶୈଳୀକୁ ନେଇ ଜାତୀୟ ଗଣମାଧ୍ୟମରେ ମଧ୍ୟ ଖବର ପ୍ରସାରଣ ହୋଇସାରିଛି। ସରଳ ଓ ନିରଳସ ଜୀବନଯାପନ ସତ୍ତ୍ୱେ ପୂର୍ବରୁ ନୀଳଗିରି ବିଧାନସଭା ନିର୍ବାଚନ ମଣ୍ଡଳୀରୁ ବିଧାୟକ ହୋଇସାରିଛନ୍ତି ପ୍ରତାପ। ତେବେ 2014 ନିର୍ବାଚନରେ କୋଟିପତି ରବୀନ୍ଦ୍ର ଜେନାଙ୍କ ବିପକ୍ଷରେ ସାଂସଦ ପ୍ରାର୍ଥୀ ଭାବେ ଲଢ଼ି ପରାସ୍ତ ହୋଇଥିଲେ ମଧ୍ୟ 2019 ନିର୍ବାଚନରେ ସେହି ରବୀନ୍ଦ୍ର ଜେନାଙ୍କୁ ବାଲେଶ୍ୱର ଲୋକସଭା ଆସନରେ ପରାସ୍ତ କରିଛନ୍ତି ପ୍ରତାପ ଷଡ଼ଙ୍ଗୀ। ଆଉ ଏବେ ସେ କେନ୍ଦ୍ର ମନ୍ତ୍ରିମଣ୍ଡଳରେ ସ୍ଥାନ ପାଇବା ରାଜ୍ୟ ପାଇଁ ଗୌରବର ବିଷୟ ହୋଇଛି। ତେବେ ପ୍ରତାପଙ୍କ ବ୍ୟତୀତ ଧର୍ମେନ୍ଦ୍ର ପ୍ରଧାନଙ୍କୁ ମଧ୍ୟ କେନ୍ଦ୍ର ମନ୍ତ୍ରୀପଦ ମିଳୁଥିବା ଜଣାପଡ଼ିଛି। Bureau report, DTV Odia.